ଖରାକୁ ବାହାରିବା ମାତ୍ରେ ମୁହଁ କଥା ଆମର ଚିନ୍ତାଟା ରହୁଛି ଆଉ ମନଟା ବି ରହୁଛି, ମୁହଁ ପାଖରେ କେମିତି କଳା ପଡ଼ିଯାଉଛି, କେମିତି କ'ଣ କରିବା, କେମିତି ତାକୁ ଗୋରା କରିବା, ଚକଚକ କରିବା। ଏଇଟା ହିଁ ଆମ ଝିଅମାନଙ୍କର ଦୁର୍ବଳତା। ସେଥିପାଇଁକା ଆମେ ଢେର ସାରା କ୍ରିମ୍ ଲଗେଇଥାନ୍ତି, ତା ସହିତ ଫେସିଆଲ୍ କରିଥାନ୍ତି, ତା ସହିତ ଫେସ୍ ପ୍ୟାକ୍ ଲଗେଇଥାନ୍ତି ଆଉ ତା ସହିତ ସନସ୍କ୍ରିନ୍ ବି ଲଗେଇଥାନ୍ତି। କିନ୍ତୁ ଏସବୁ ଆଉ ଲଗାନ୍ତୁନି, ଏସବୁ ଲଗେଇବା ବନ୍ଦ କରିଦେବେ ଯଦି ଆପଣ ଏଇ ଘରୋଇ ଉପାୟରେ ଟିକେ ଫେସିଆଲ୍ ଲଗାଉଛନ୍ତି, ଯେଉଁଟାକି ଫେସ୍ କ୍ରିମ୍। ଆପଣ ଏଇଟା ଲଗାନ୍ତୁ ଫେସ୍ ପ୍ୟାକ୍ ଭଳି, ତ ବହୁତ ଜଲ୍ଦି କାମ କରିବ। 5 ଆପଣଙ୍କୁ ବି ମଧ୍ୟ ଆଜି ମୁଁ ହାତରେ ଲଗେଇକି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ କେଉଁଥିରେ ତିଆରି କରିଛି କହିଲେ, ବିଲାତି ପେଷ୍ଟ ଗୋଟେ ବନେଇଦେଲି। ବିଲାତିର ତାର ମଞ୍ଜି ଫଞ୍ଜି ସବୁ ବାହାର କରିଦେବେ, ଚୋପାକୁ ବି ପକେଇବେନି। ପୁରାପୁରି ତାର ଗୋଟେ ପତଲା କ୍ରିମ୍ଟେ ବାହାର କରିବେ। ପତଲା କ୍ରିମ୍ ବାହାର କରିସାରିବା ପରେ ସେଥିରେ ମହୁ ପକାଇଦେବେ ଗୋଟେ ଦୁଇ ଠୋପା। ତା ଦେହରେ ପକାଇଦେବେ ବେସନ ହେଉଛି ହାଫ୍ ଚାମଚ ଭଳି। ଯଦି ଆପଣ ଅଧିକ ଏରିଆ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଆଡ଼୍ କରିପାରିବେ। ତା ଦେହରେ କର୍ଣ୍ଣଫ୍ଲାୱାର ପକାଇଦେବେ ହାଫ୍ ଚାମଚ ଆଉ ତା ସହିତ ଟିକେ ପକାଇଦେବେ ହଳଦୀ ପାଉଡ଼ର। ଏବେ ଦେଖନ୍ତୁ, ମୁଁ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ତାର ଫାଇଦା ହେଉଛି ଆଉ କେତେ ଜଲ୍ଦି ଗ୍ଲୋ କରୁଛି। ହାତ ଦେଖିକି ଆପଣ ନିଜେ କୁହନ୍ତୁ